ଖାଇବାଟା କେମିତିଆ ଜବରଦସ୍ତ। ବାଡ଼େଇ ଦେବା, ତାପରେ ଭାଗିବା। ଚାଲନ୍ତୁ।
ମସ୍ତ ଉଷୁନା ଭାତକୁ ବାରିପଦା ଦେଶୀ ଚିକେନ, କାକୁଡ଼ି ସାଲାଡ଼ ଅଲଗା।
ମହୁ ମହୁ। ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ପୂର୍ବ ଭିଡ଼ିଓରେ ଦେଖିଲେ ଆମେ ଶରତ ଘାଟି ଫାଟି ପୁରା ଚଢ଼ିକି ଆସିକି ଗୋଟେ ଜାଗାରେ ପହଞ୍ଚି ଯାଇଛୁ। କେଉଁ ଜାଗାରେ ପହଞ୍ଚୁ ଆଉ ପୂର୍ବ ଭିଡ଼ିଓରେ ଜଣେଇନୁ, ଏ ଭିଡ଼ିଓରେ ଜଣେଇବୁ। ପହଞ୍ଚି ଯାଇଛୁ ଠାକୁର ମୁଣ୍ଡା। ଠାକୁର ମୁଣ୍ଡାର ଜଷ୍ଟ ପୂର୍ବରୁ ପାଖାପାଖି କେତେ 7-8 କିଲୋମିଟର ପୂର୍ବରୁ ଗୋଟେ ଜଙ୍ଗଲ ଭିତରେ, ଘଞ୍ଚ ଜଙ୍ଗଲ ଭିତରେ ଏଇଠି କରିବୁ ଆମର ବଣ ଭୋଜି। ବଢ଼ିଆ ଭୋଜିଟେ, ଯେଉଁଟା ପୂର୍ବ ବ୍ଲଗରେ ଆସିଥିଲା ବାରିପଦାରୁ ଚିକେନଟା, ଆଉ ଦେଶୀ ଚିକେନ, ମାଛ, ସବୁ ଆଇଟମ୍ ଯେଉଁ ଆସିଥିଲା, କାକୁଡ଼ି ଫାକୁଡ଼ି ଯାହା ବି, ତାର ଭୋଜିଟା ହେବ ଏଇଠି ଠାକୁରମୁଣ୍ଡା ଜଙ୍ଗଲ ଭିତରେ। ଆମେ ନର୍ମାଲି ଅଲଗା ପିକନିକ୍ ସ୍ପଟ୍ ଯିବାକୁ ପସନ୍ଦ କଲୁନି, କ'ଣ ପାଇଁ ନା ସବୁଆଡ଼େ ଗହଳି, ଗହଳିରେ ମଜା ନାହିଁ ଭାଇ। ପିକନିକ୍ ଆଇଛ ଶାନ୍ତି ପାଇଁ, ଶାନ୍ତି ଦରକାର, କାନ ଜଙ୍ଗଲର ଆବାଜ ଆଉ ଚିଁ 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 ଆବାଜ ଟିକେ ସେଇଟା ଦରକାର। ଡିଜେ ଭାଇ ଶୁଣିବାର ନାହିଁ, ଗୀତ ଶୁଣିବାର ନାହିଁ। ତେଣୁକରି ଆମେ ରହିଗଲୁ ଠାକୁରମୁଣ୍ଡା ଜଙ୍ଗଲ ଭିତରେ। ପୁରା ଏଇଟା ଶିମିଳିପାଳ ଜଙ୍ଗଲ ଠାକୁରମୁଣ୍ଡା ଭିତରେ। ଏଇଠି କରିବୁ ଆମେ ଗୋଟେ ଧମାକାଦାର ଭୋଜି। କ'ଣ ହେଉଛି କ'ଣ ନାହିଁ ବନିକି ରୁହନ୍ତୁ, ପୁରା ଦେଖନ୍ତୁ ଭିଡ଼ିଓକୁ। ଚାଲନ୍ତୁ। ହେଇଗଲା ଏଇଠି ପରଫେକ୍ଟଲି ପାର୍କ। ଏଇଟା ହେଲା ଆମର ରୋଡ଼ଟା। ଏଇଟା ହେଉଛି ଆମର ଉଦଳା କପ୍ତିପଦାରୁ ଠାକୁରମୁଣ୍ଡା ରୋଡ଼। ଜଷ୍ଟ ରୋଡ଼ ସାଇଡ଼୍ରେ, ଜଙ୍ଗଲ ଭିତରେ ଯାଇଛି ରୋଡ଼ଟି। ଜଷ୍ଟ ରୋଡ଼ ସାଇଡ଼୍ରେ ଏଇ ଶିମିଳିପାଳ ଜଙ୍ଗଲ ଭିତରେ ଆମର ଭୋଜିଟିଏ ଷ୍ଟାର୍ଟ ହେଲା। ଆମର ତ ସବୁ ସରଞ୍ଜାମ ଅଛି, ଯେମିତି ଆପଣମାନେ ଜାଣିଛନ୍ତି। ଗୋଟେ ଗୋଟେ ଖୋଲିଦେବା, ବାଡ଼େଇଦେବା ଭୋଜିଟା। ଦେଖନ୍ତୁ ଆମର ସବୁ ସରଞ୍ଜାମ, ଚେୟାର ପଡ଼ିଗଲା, ଷ୍ଟୁଲ୍ ପଡ଼ିଗଲା, ଏବେ ପଡ଼ିଯିବ ଟେବୁଲ ଟେବୁଲ ଟେବୁଲ। ଆଉ ଆମର ବୋବାଲିଆ ଭୋଜିଟା ହେବ। ଆଉ ନିଆଁ ମାନେ କ'ଣ ବନଫାୟାର କରିଥାନ୍ତ ଆଉ ଚୁଲିଟା ରୋଷେଇ କରିଥାନ୍ତ? କିନ୍ତୁ ଛାଡ଼, ଆମର ତ ଗ୍ୟାସ୍ ଅଛି, ବାଡ଼େଇଦେବା ସାଙ୍ଗେ ସାଙ୍ଗେ। ସବୁ ଆଇଟମ୍ ଆମର ବାହାରିଗଲା। ଆମର ଏମିତି କିଛି ଆରେଞ୍ଜମେଣ୍ଟ, କେଉଁଠି ଆପଣ ଯେଉଁଠି ଚାହିଁବେ ସେଇଠି କରିପାରିବେ ଭୋଜି। ଏମିତି ନାହିଁ ଯେ ଆମକୁ ପର୍ଟିକୁଲାର ସେଇ ଜାଗା ଦରକାର, ଏଇ ଜାଗା ଦରକାର, ଏମିତି କିଛି ନାହିଁ। ଯେଉଁଠି ଚାହିଁବେ ସେଇଠି ଭୋଜି ହେଇପାରିବ। ଷ୍ଟାର୍ଟ ହେଇଗଲା ଆମର। ଏମିତିଆ ଜଙ୍ଗଲ ଭିତରେ କେତେ ଜଣ ଭୋଜି କରିଛନ୍ତି କହିବେ କମେଣ୍ଟ କରିକି। ରାଣ୍ଡମ୍ ଜଙ୍ଗଲ, ଏମିତି ନାହିଁ ଯେ ଆମେ ପ୍ଲାନ୍ କରିକି ଆସିଥିଲୁ ଏଇଠି। ରାଣ୍ଡମଲି ଆସିବେ, ରାଣ୍ଡମଲି ପ୍ଲାନ୍ କରିବେ। ଆଉ ଘଞ୍ଚ ଜଙ୍ଗଲ। ସମୟ ମାତ୍ର 12ଟା 50, 12ଟା 45, ସରି 45। ସମୟ ହିଁ ସମୟ ଅଛି ନା ପିଉ? ଆରାମସେ ଆମେ 2:30 3ଟା ବେଳୁ ବାହାରିଲେ ବି ରେଡ଼ି ନା। ଆଗେ ହବ କ'ଣ? ମଛଲି। ଦେଖା ଦେଖା ଟିକେ ମାଛଟା। ଆଗେ ହବ ମଛଲି। ମାଛଟା ଛଣା ହବ, ଟିକେ ଖିଆ ହବ ଗୋଟେ ଗୋଟେ ପିସ୍, ତାପରେ ଦେଖିବା। ଦିଅ, ମୁଁ ଟିକେ ଗୋଳେଇ ଦିଏ। ରହିଲା ଏବେ ହଳଦୀ ମାଛରେ, ହଳଦୀ ହଳଦୀ ଲୁଣ, ଆଉ କିଛି ପକେଇବନି? ହୁଁ।
ପକଉଛି ତ।
ହଉ, ବାପି ବାବୁ ଆଜି ମାଷ୍ଟର ସେଫ୍। ଆଉ ଏଟା କ'ଣ? ଚିଲି ପାଉଡର, ଲଙ୍କା ଗୁଣ୍ଡ, ବହି ଗୁଣ୍ଡ। ପହିଲା ଲଙ୍କା ଗୁଣ୍ଡ, ତାପରେ ଲବଣ, ଲୁଣଟି। ଲୁଣ କ'ଣ ପିଉ?
Garlic ginger paste.
ପେଷ୍ଟଟା ପଡ଼ିବ ନା, ଗାର୍ଲିକ୍ ଜିଞ୍ଜର ପେଷ୍ଟ। ଆମେ ଆଣିଛୁ ପ୍ରିୟାର ଗାର୍ଲିକ୍ ଜିଞ୍ଜର ପେଷ୍ଟ, ଟିକେ ଭଲ କ୍ୱାଲିଟି। ଆଉ ଅଦା ରସୁଣ ପେଷ୍ଟ। ଗୋଳା ହେଇଯିବ। ପୁରା ଏକଦମ ଶାନ୍ତି ଜାଗା, ପିନ୍ ଡ୍ରପ୍ ସାଇଲେଣ୍ଟ, କିଛି ନାହିଁ, ମଜା ଲାଗୁଛି। ପୁରା ଶାନ୍ତି ଜାଗା ନା, ପିକନିକ୍ ଆସିବ ଏମିତି ଜାଗାରେ ବନେଇବ। ରାଉ ରାଉ ହାଉ ହାଉ କାହିଁ କ'ଣ ଯିବ ଦରକାର। ସୁଲିଆ ପବନ ଟିକେ ଦଉଛି, ଗଛପତ୍ର ସାଉଣ୍ଡ କେମିତି ଶୁଭୁଛି, ସର୍ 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 ସର୍। ଗଲା ଚୁଲି ବା ଗ୍ୟାସ୍। ଗ୍ୟାସ୍ ଲାଗିଗଲା ଆମର, ଚାଲିବ ଭଜା ଭଜି ସବୁ। ପଡ଼ିଗଲା ସୋରିଷ ତେଲ, ଡବଲ ହରିଣ ପିଓର ସୋରିଷ ତେଲ। ପଇଲା ମଛଲି। ଓହୋ, ଚାଲିଛି ଭଜା ଭଜି। ବାପି ବାବୁ ଏଠି ରସୁଣ ଛଡ଼ଉଛନ୍ତି। କ'ଣ ହବ କି?
ଚିକେନ।
ଚିକେନ ପାଇଁ ପେଷ୍ଟ ଆଣିଛ ବା?
ହୁଁ।
ଆକୁ କାହିଁ ଛଡ଼ଉଛ? ଦରକାର ହବ। ଚାଲିଛି ଆମର ମଛଲି ଭଜା। ଅଲମୋଷ୍ଟ ଗୋଟେ ଭାରି ହବା ଉପରେ। ବାହାରିଲା, ବାହାରିଲା, ବାହାରିଲା ମଛଲି। ରେଡି। ଆଉ ଗୋଟେ ଭାରି ପଇଲା। ରେଡି ତ ବାପି ବାବୁ? ହଁ।
ହୁଁ।
ଆଉ ଗୋଟେ ଭାରି ବି ରେଡି। ବାହାରିଗଲା ଆମର ସେକେଣ୍ଡ ଭାରି। ଦି ଜଣ ଆଉ କେତେ ଖାଇବୁ ନା?
ହୁଁ।
ବସିଲା ଭାତ ପାଇଁ ଆଗେ ପାଣି। ଆଗେ କ'ଣ ଭାତ ଇଏ କରିଦେବେ ବାପି ବାବୁ କହିଲେ। ଭାତଟା କରିକି ତାପରେ ଚିକେନ ଆଡ଼କୁ ଯିବେ ଆଉ ନା କ'ଣ ଏଇଆ ତ?
କଟାକଟି ହେଇନି ନା।
ଚିକେନ ପାଇଁ କଟାକଟି ଷ୍ଟାର୍ଟ। ଅଦା, ରସୁଣ, ତାପରେ ପିଆଜ ଆଉ ନା କ'ଣ?
ହଁ।
ଅଦା, ରସୁଣ ଆଉ ଏବେ କଟା ଚାଲିଛି ପିଆଜ। ତିନିଟା ଯାକ ହେଇକି ତାପରେ ଚିକେନଟା ବସିବ ଆଉ। ଦେଶୀ ବାରିପଦିଆ ଦେଶୀ ଚିକେନ ନା କ'ଣ? ରସୁଣ ଏତିକି, ଅଦା ଏତିକି, ପିଆଜ ପାଖାପାଖି ତିନିଟା ବୋଧେ କଟାଗଲା। ଆଉ ଏଠି ଭାତ ପାଇଁ ପାଣି ଅଲମୋଷ୍ଟ ଗରମ ହେଇଗଲାଣି। ତ ପଇଲା ଆମର ଚାଉଳ। ଏଇଟା ଉଷୁନା ଚାଉଳ ଆସିଛି ନା କି ଆଜି? ଉଷୁନା ଚାଉଳ। ହେଲା ଆମର କ'ଣ ଛେଚା ମସଲାରେ ହବ? ଆଁ ବାପି ଆଉ ରଡ଼େଇ ଦେଲ ପୁରା। ଅଦା, ରସୁଣ।
ପିଆଜ ଛେଚା ହବନି?
ପିଆଜ ଛେଚା ହବନି ନାଇଁ କି? ପିଆଜଟା ଡାଇରେକ୍ଟ ପଡ଼ିବ। ଛେଚି ଦିଅ, ଯାହା ହଉଛି ହଉ, ହବନି। ଅଦା ରସୁଣ ଛେଚା ମସଲାରେ ପ୍ରସ୍ତୁତ ବାରିପଦିଆ ରେଡି। ରେଡି ନାଟା ରେଡି ନି ରିଡା। ଛେଚା ମସଲା ରେଡି। ଚାଲ, ଆମର ଏଇଠି ଚାଲିଛି ଆରେଞ୍ଜମେଣ୍ଟ। ଆଉ ପୁରା ଜଙ୍ଗଲ, ପୁରା ଚାରିପଟ ଜାଗା ଦେଖନ୍ତୁ। ହେଉଛି ଆମ ରୋଡ଼ଟା। ଆଉ ଆମ ରୋଡ଼ ନାହିଁ, ମାନେ ଯେଉଁ ରୋଡ଼ ଆମେ ଠିଆ ହେଇଛୁ। ଆଉ ଏପଟେ ହେଉଛି ଉଦଳା, କପ୍ତିପଦା, ଶରତ ଘାଟି ଯେଉଁ ଆଇଲୁ। ଆଉ ଏପଟେ ହେଲା ଠାକୁରମୁଣ୍ଡା, ଆଗଟା ଠାକୁରମୁଣ୍ଡା। ଆମେ ଜଷ୍ଟ ଠାକୁରମୁଣ୍ଡା ପୂର୍ବରୁ ଅଛୁ ଆଉ ଏଇ ଜାଗାରେ। ଆଉ ଭୋଜି ଚାଲିଛି ଆମର। ଆଉ ବଢ଼ିଆ ଜାଗାଟା, ପୁରା ଜଙ୍ଗଲ ଦୁଇପଟେ, ସେପଟେ ବି ଜଙ୍ଗଲ, ଏପଟେ ବି ଜଙ୍ଗଲ, ମଝିରେ ଯାଇଛି ରୋଡ଼ଟା। ଆମେ ରୋଡ଼ ସାଇଡ଼ରେ। ଆଉ ଆମର କ'ଣ ସବୁ ଆରେଞ୍ଜମେଣ୍ଟ ଅଛି ନା, ତେଣୁକରି ଯୋଉଠି ଚାହିଁବୁ ସେଇଠି କରିପାରିବୁ। ପାଣି ଫାଣି ସବୁ ଆରେଞ୍ଜମେଣ୍ଟ। ଅଲରେଡ଼ି ମାଛ ଫାଛ ହେଇ ଭାତ ବି ରେଡ଼ି। ଭାତ ଚାଲନ୍ତୁ ଟିକେ ମାଛ ଖାଇବା ଆଗେ। ଭଜା ମାଛ ଟିକେ ଖାଇଲା ପରେ ତାପରେ ଦେଖିବା ଚିକେନ କଥା। ବାପି ଆଉ ଗୋଟେ ପିସ୍ ହଉ ଆଗେ। ବାପି ଆଉ କରିଛନ୍ତି ନା, ତେଣୁକରି ସେ ଆଗେ ଗୋଟେ ଚାଖିଲେ।
ମୁଁ ସବୁବେଳେ ଭଲ କହିବି।
ନା, ଚାଖ ତ ଭଲ କହିବ ମାନେ ଅଛି।
ଦେଶୀ ମାଛଟା।
ହଁ, ଦେଶୀ ରୋହିଟା ନାଇଁ? ହଁ, ଟେଷ୍ଟ ଅଛି। ହଁ। ବୋବାଲ।
ବୋବାଲ।
ଦେଖିବା, ଖାଇବା ତ ରେଡ଼ି।
ଭାତ ରେଡି।
ଚାଲ, ଠିକ ଅଛି, ଗାଳି ଦେବେ ବାପି ବାବୁ ଏବେ ଆଉ ଭାତକୁ। ଆଉ ମାଛ ଗୋଟେ ପିସ୍ ଆଣିବା, ଦେଖିବା କେମିତି କ'ଣ ହେଇଛି ମାଛ। ଦେଶୀ ରୋହି ମାଛ, ବାରିପଦା ଯୋଉଟା ଆସିଥିଲା। ବୋବା, ୱାଓ। ମାଛଟା ବଢ଼ିଆ ଲାଗୁଛି ନା? ଦେଶୀ ମାଛଟା ନା?
ହଁ।
ହେଲେ ଟେଷ୍ଟ ଅଛି ଟିକେ। ସେପଟ ମାଛ ଏପଟ ମାଛ ଫରକ, କାଟିବା ଫରକ, ସବୁ ଫରକ। ଭଲ ଅଛି, ମଜା ଲାଗୁଛି ମାଛଟା। ଜାଗାଟା ଖାଲି ଶୁଣନ୍ତୁ, ଏତେ ପିସ୍। Pin drop silent. କୋଉ ଗୋଟେ ଦୂର ଗାଁରେ, ବହୁତ ଦୂର ଗାଁରେ ଗୋଟେ ଡିଜେଟେ ବାଜୁଛି ଟିକେ, ନହେଲେ ଆଉ କିଛି ନାହିଁ। ପତ୍ର ହଲୁଛି, ସାଉଣ୍ଡ ଶୁଭୁଛି। ଆକୁ କୁହନ୍ତି ପିସ୍। ମଜେଦାର ଭାଇମାନେ, ମଜେଦାର। ଏବେ ଆଳୁ କଟିଂ ଷ୍ଟାର୍ଟ ହେଇଗଲା ଫର୍ ଦେଶୀ ଚିକେନ ନା କ'ଣ ବାପି ବାବୁ?
ଦେଶୀ ଚିକେନ।
ଦେଶୀ ଚିକେନ ପାଇଁ ଆଳୁ କଟିଂ ଷ୍ଟାର୍ଟ। ଆଳୁ ଟିକେ ନ ପଇଲେ ଆମର କ'ଣ ହବ କି? ଆଳୁ ତ ସବୁଥିରେ। ଆଉ
ଏତିକି ପକାଅ।
ଥିଲା ଚୁଲି ଫର୍ ଦେଶୀ ବାରିପଦିଆ ଦେଶୀ ଚିକେନ। ଭାଇ, ବାରିପଦିଆ ଦେଶୀ ଚିକେନ ମାନେ it's equivalent to fighter ଦେଶୀ ଚିକେନ, ଫାଇଟର ଗଞ୍ଜାଟା। ଚାଲ ଚାଲ, ଦାବି ଚାଲ ବାପି ବାବୁ। ବାପି ବାବୁ ପୁରା ମାହୋଲ ସେଟ୍ କରି ରଖିଛନ୍ତି। ହଁ, ଏବେ ହେଇଗଲା ଗରମ। ଏ ପଡ଼ିବ ସୋରିଷ ତେଲ। ଏଇଟା କ'ଣ? ଡବଲ ହିରନ୍ ସୋରିଷ ତେଲ ପଇଲା, ସୋରିଷ ତେଲ। ବାସ୍। ଆଜି ଭୋଜିରେ ଯାହା ହଉଛି ହଉ ଭାଇ, ଜାଗାଟା କିନ୍ତୁ କଷ ହେଇଛି, ମାନେ କଷ ଜାଗାଟା, ଯାହାକୁ କହନ୍ତି ଜାଗା, one of the best place. ଏବେ ପଇଲା କ'ଣ ବାପି ବାବୁ? ପିଆଜ।
ପିଆଜ।
ଚାଲନ୍ତୁ, ଦେଶୀ ଚିକେନ ପାଇଁ ପଡ଼ିଗଲା ପିଆଜ, ତେଲ ପଡ଼ିଗଲା, ପିଆଜ। ପିଆଜକୁ ସୋରିଷ ତେଲ। ବାহ, ଏବେ ପଡ଼ିବା ଷ୍ଟାର୍ଟ ହେଇଗଲା। ଏଇଟା କ'ଣ ବାପି ବାବୁ? ଅଦା ରସୁଣ ଛେଚାଟା ନାଇଁ? ଅଦା ରସୁଣ ଛେଚା। ତାପରେ ଏଇଟା ପେଷ୍ଟଟା। ଆଚ୍ଛା, ପେଷ୍ଟୁ। ଓହୋ ହୋ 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 ହୋ, ରେଡ଼ି। ଆମେ ସବୁ ଉଠେଇକି ନେବୁ। ଏଇଟା ହେଲା ପେଷ୍ଟ, ଅଦା ରସୁଣ ପେଷ୍ଟ। ଏଇଟା ରଖିଦିଅ। ହଁ, ଏଥିରେ ଲଙ୍କା ପଡ଼ିଛି ବୋଧେ। ଅଦା ରସୁଣ ଲଙ୍କା, କାହିଁକିନା ନାଲ ନାଲ ଦେଖାଯାଉଛି ଟିକେ, ନାଇଁ? ଲଙ୍କା ବି ବଟା ହେଇଛି ଟିକେ, ଦେଖିକି ରାଗ ହେଇକି ନ ଯିବ କିଛି। କଷା ହବ ପୁରା। ଆଉ ପୁରା ଭଲସେ କଷା ହବ, ବ୍ରାଉନ୍ ହବା ଯାଏ ନା। ହେଲା କ'ଣ? ହଳଦୀ ପାଉଡ଼ର। ହଳଦୀ ପରେ ଲଙ୍କା ପାଉଡ଼ର। ତାପରେ ରହିଲା ଧଣିଆ ଗୁଣ୍ଡ, ଧଣିଆ ପାଉଡ଼ର ତ।
ହୁଁ।
ସବୁ ପାଉଡ଼ର ଫାଉଡ଼ର ପଡ଼ିଗଲା, ଗୁଣ୍ଡ ବହି ଗୁଣ୍ଡ। ଏଇଟା
ଜିରା ଗୁଣ୍ଡ।
ଗୁଣ୍ଡ ପଡ଼ିଗଲା। ଏଇଟା ଦିଅ। ଅନୁଯାୟୀ ଲୁଣ, ଲବଣ ସ୍ୱାଦ ଅନୁଯାୟୀ। ବାସ୍, ଏବେ ହବ କଷା, ମାନେ ଘଣ୍ଟା ହବ। ଆଉ ଘଣ୍ଟି ଘଣ୍ଟା ଘଣ୍ଟା। ପାଣି ଦେବା କି?
ନା।
ରହିଲା, ଟିକେ ପାଣି ଦେଇକି ତାପରେ କଷା ହବ। ଆଉ ବାସନା ଏରିଆ ମହକିଲାଣି। କ'ଣ ହେଲା?
ଟିକେ କଷି ହେଇଗଲା। ଚିକେନ ମସଲାଟା ପଇଲା।
ଚିକେନ ମସଲାଟା ନାଇଁ?
ହୁଁ।
ରେଡ଼ି ରେଡ଼ି, ଟିକେ କଷା ହେଇଗଲା, ଚିକେନ ମସଲାଟା ପଡ଼ିଗଲା। ଚିକେନ ଧୁଆ, ଦେଶୀ ଚିକେନ, ବାରିପଦିଆ ଦେଶୀ ଚିକେନ ଖୋଲା ହେଲା।
ଖୋଲିଯା, ଖୋଲିଯା, ବହି ଖୋଲିଯା। ପାଣି ଟିକେ ଦିଆହେଇକି କଷା ଚାଲିଛି। ଆଉ ନା ପାଣିଟା ଦେଲେ କ'ଣ ତଳଟା ଲାଗିବନି, ସେଇଥିଲାଗି। ହେଲା, ଚିକେନଟା ଟିକେ ଧୁଆ ହେଇଗଲା। ସେଥିରେ ଧୁଆ ହେଇଗଲେ ଟିକେ ଭଲ ଲାଗିବ। ଆଉ ପଇଲା ଆମର ଚିକେନ ବାରିପଦିଆ ଦେଶୀ ଫାଇଟର ଗଞ୍ଜା ଦେଶୀ ଚିକେନଟା ପୁରା ଭାଇ ମହୁ ମହୁ। ପଇଲା, ପଇଲା, ପଇଲା ରେ। ବାପି ଆଜି ପୁରା ଘାଣ୍ଟି ଘୁଣ୍ଟି ପୁରା ଆଜି ବାରିପଦା ପୁରା ଉଡ଼େଇ ଦେବେ ଆଜି। ବଢ଼ିଆ। ହେଲାଣି ବାସ୍ନା, ମାନେ ଅଲଗା ପ୍ରକାର ବାସ୍ନା ଫୁଟିଲାଣି। ପୁରା ଫୁଲଟୁ ମହୁ ମହୁ। ପଇଲା ଆଳୁ। ଆଳୁ ତ ମେନ୍। ପକେଇଦେ, ଏଇଟା ପକେଇଦେ।
ଛୋଟ ଛୋଟ ଟିକେ।
ଆଳୁ ଫାଳୁ ପଡ଼ିକି କଷି କଷା। ଦେଖନ୍ତୁ ମାହୋଲ କ'ଣ, ବୋବାଲ ବୋବାଲ। ଯିବେ ଭାଇ, ପୁରା ଡର ଲାଗିବ। ପୁରା ସାଇଲେଣ୍ଟ, ଆ ଭିତରେ କିଛି ବି ନାହିଁ। ଗୋଟେ ଛୋଟିଆ ରାସ୍ତାଟେ ଯାଇଛି, ପୁରା ଡର ଡର ହିଁ ଲାଗିବ ସତରେ। ବେଶୀ ଭିତରକୁ ଯିବାନି। ଶୁଣୁଛନ୍ତି ତ ସାଉଣ୍ଡଟା? ଆମର ଚାଲିଛି ଭୋଜିଟା ଏଇଠି। ଆଉ ହୁଁ। ହୁଁ, ଯାଉଛୁ। ସ୍ମେଲ ପୁରା ସ୍ମେଲ ଖାଇଦବ ନା ବାସ୍ନାରେ। ଭାଇ, ଦେଶୀ ଚିକେନ ରେଟ୍ ଏପଟେ ମଟନଠୁ ଅଧିକ। ପର ଲଗା ଆପଣ ନେଇଯିବେ, ପାଖାପାଖି 800 ଟଙ୍କା ପଡ଼ିଯାଉଛି। ମଟନ ରେଟ୍ 750, ସେଇଭଳିଆ। ଆଉ ହେଇଛି ଦେଶୀ ଚିକେନଟା। ଆଉ ଷ୍ଟାର୍ଟ ହେଲା କାକୁଡ଼ି ସାଲାଡ଼, ସାଲୁଡ଼ୁ ନା କଣ ପିଉ ସେୟା ତ?
ହୁଁ।
ସାଲୁଡ଼ୁ ପ୍ରିପାରେସନ୍ ପାଇଁ ପିଆଜ, କାକୁଡ଼ି ଫାକୁଡ଼ି ଆସିଛି। ଆଉ ଏଠି କାଟୁଛନ୍ତି କାକୁଡ଼ି ପାଇଁ, କାକୁଡ଼ି ସାଲାଡ଼ ପାଇଁ କାକୁଡ଼ି ଫାକୁଡ଼ି ସବୁ ଆଇଟମ୍। ଆମେ ଟିକେ କାକୁଡ଼ି ନେଇ ଟିକେ ଲୁଣ ମାରିଦେଇଛୁ, ଟିକେ ଖାଇଦେବା ନା। ଆଉ ଫ୍ରେଶ୍ କାକୁଡ଼ି ପୁରା ଅପିଉ ଅପିଉ। ପୁରା ଫ୍ରେଶ୍। କାକୁଡ଼ି ସାଲାଡ଼ ପାଇଁ ବାପି ବାବୁ ଆଣିଛନ୍ତି ଦହି। ଦହି ସାଲାଡ଼ଟା ହବ।
ମିଲ୍କ ମୁଁ 10 ଟଙ୍କା।
ମିଲ୍କ ନା ପାଇଁ କାଫି।
ଆହୁରି ଗୋଟେ ନେଇ ଆସିଥିଲି।
ହଁ, ଥାଉ। ଭାତଟି ହବ ହବ ନା କଣ? ତା ଦେହରେ ପଡ଼ିବ ଟିକେ ଚାଟ୍ ମସଲା, ଜଲଜିରା, ଲୁଣ, ଆଉ କ'ଣ ଲେମ୍ବୁ ଅଛି?
ଲେମ୍ବୁ କ'ଣ, ଦହି ପଇଲା, ଦହି ପଇଲା।
ହେଲା, ରେଡି ରେଡି। ଓହୋ ହୋ, ଟମାଟୋ ବି ପଡ଼ିଯାଇଛି। କଲର୍ ଦେଖୁଛନ୍ତି ତ, ପୁରା ଫିଟିକି କଲର୍ଟା ବାହାରିଲାଣି। ହେଁ ବାପୁ, ଆ ପୁରା ତମେ କିଶୋର ଭାଇନା ଭଳିଆ। ଆଉ କିଶୋର ଭାଇନା ମଟନକୁ ଘାଣ୍ଟି ଦେବ, ତମେ ପୁରା ଦେଶୀ ଚିକେନକୁ ଘାଣ୍ଟି ରଖିଦେବ। ହଁ, ରେଡି। ସିଝିଲାଣି? ଆରେ ପାଣି ଦେବି। ସାଲାଡ଼ଟା ଭଲ ଦେଖାଯାଉଛି। ଧୀରେ ଧୀରେ ଖରା ତଳକୁ ଆସିଲାଣି, ଥଣ୍ଡା ଲାଗିବ ଆଉ ଟିକେ ପରେ ଏ ଜାଗାଟା ନା। 3ଟା 15 ପାଖାପାଖି ହେଲାଣି। ଟେଷ୍ଟ କରିବା ନା ବାପି ବାବୁ କେମିତି ବନେଇଲେ। ଆଉ ସାଲାଡ଼। ହଉ, ଚାଲିଛି।
କଷା ଟିକେ ନିଅ, ଚାଖ ଟିକେ।
ହୁଁ, ଆଣ।
ଦେ, ଆଣ ସେଇଟା, ସେଇ ପ୍ଲେଟଟା ଆଣ।
କଷା ଟିକେ ଅଣା ହେଲା, ଟିକେ ଚାଖିବା ନା ଆଉ।
ଦେଖିଲେ, ଲୁଣ ଫୁଣ ସବୁ ଠିକ୍ ଠାକ୍ ଅଛି।
ଦେଖିଲେ ଭାଇ ମାନେ କ'ଣ ହେଇଛି କଷା। ଖାଇଲି, ଟିକେ ଲୁଣ କମ୍ ଥିଲା, ଲୁଣ ଟିକେ ପକେଇକି ଆଉ ଟିକେ ଗୋଲା ହେଇଗଲା, ରେଡ଼ି। ଏବେ ଆଉ ଥରେ କଷାଟା ଖାଇବା ନା ଆଉ ନା କ'ଣ? Final touch.
ନେଲୁ ଇଏ।
ହେଇଗଲା କଷା। ଏଇଟା ତ ମେନ୍ ଆଉ ଭୋଜିରେ। ଆଉ ଭାତରେ କ'ଣ ଖାଇବେ ବେଶୀ, ଭୋଜିରେ ମେନ୍ ହେଉଛି କଷା। ଦେଖୁଛନ୍ତି ତ, କଲର୍ଟା ଖାଲି ଦେଖନ୍ତୁ, ବାପି ଉପରେ ରାମ୍ପି ଦେଇଛନ୍ତି। କଲର୍ଟା ଦେଖୁଛନ୍ତି ତ, କଲର୍ ଆଉ ଟେକ୍ସଚର୍ ସୁପର ଭାଇ, ସୁପର। ପୁରା ଫୁଲ୍ ଟୁ ମହୁ ହେଇଥିବ, ଫୁଲ୍ ଟୁ ମହୁ। ପିସ୍ ଏକା ଟେଷ୍ଟ କରିବା, ଆଉ ରହି ହେଉନି, ଏମିତି ସ୍ମେଲ୍ ଅଛି। ଦେଖନ୍ତୁ। ଫୁଲ୍ ଟୁ ମହୁ। ହୁଁ ହୁଁ। ଆଚ୍ଛା, ରୋଷେଇଆଟା ବି ଫେଲ୍ ମାରିଯିବେ ବାପି ବାବୁଙ୍କ ଆଗରେ। ବୋବାଲ, ଆକୁ କହନ୍ତି ରୋଷେଇ। ବାପି ବାସ। ତାତିଛି ଜୋରେ। ବାବୁ କହିଲେ, ଖାଲି କାହିଁଟା ଖାଇବୁ, ସାଲଡ଼ ଟିକେ ଖା। ସାଲଡ଼ ବି ଆସିଗଲା। ଝୋଳ ପାଇଁ ପାଣି ଦିଆଗଲା, ଫୁଟିକି ରେଡ଼ି। ଏବେ ପଡ଼ିବ କ'ଣ? ଗରମ ମସଲା। ପଡ଼ିଲା ଗରମ ମସଲା। Ready, final touch complete ନା କଣ?
ଘୋଡ଼େଇ ଦିଅ, ଘାଣ୍ଟନି, ଘୋଡ଼େଇ ଦେ, ଘାଣ୍ଟି ଦବ। ହଁ, ରେଡ଼ି। ବାପି ବାବୁ ଖାଇବେ ଆଉ କହିବେ।
ଗାଉଁଲି ଗାଉଁଲି କୁକୁଡ଼ା।
ନା, ବଢ଼ିଆ କୁକୁଡ଼ାଟା ଦେଇଛି, ମାନେ ନୋ କମ୍ପ୍ଲେନ୍ ନା।
ହାତ ଟିକେ ପଡ଼ିବା ତ।
ହଁ, ଠିକ୍ ଅଛି, ନୋ କମ୍ପ୍ଲେନ୍ ନା, ବଢ଼ିଆ ଦେଇଛି ଦେଶୀଟା। ଦେଶୀ ରେଟ୍ ଶଳା ମଟନଠୁ ଅଧିକ ଆଉ।
ସିଝିଛି ବଢ଼ିଆ।
ବଢ଼ିଆ ସିଝିଛି, ବଢ଼ିଆ ବଢ଼ିଆ। Credit goes to all you, all credit. ଚାଲନ୍ତୁ ଟିକେ କଷା ଖାଇଦେବା, ତାପରେ ଭାତ ଟିକେ ଖାଇକି ଭାଗିବା ଆଉ, ନା କ'ଣ? ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ। ଶୁଣୁଛନ୍ତି? କିଛି ଆବାଜ ନାହିଁ। ହିଲିଂ, ନେଚର ହିଲିଂ ନା କ'ଣ ବାପି ବାବୁ କୁହନ୍ତୁ?
ପୁରା ଶାନ୍ତି, କିଛି ସାଉଣ୍ଡ ନାହିଁ।
କିଛି ବି ନାହିଁ, ପତ୍ର ବି ଟିକେ ପଡୁଛି, ଶୁଭୁଛି। ବଢ଼ି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଖାଇବା, ତାପରେ ପଳେଇବା। ଅଳ୍ପ ଅଳ୍ପ ଦବ ବାପି ବାବୁ, ପେଟ ପ୍ୟାକ୍, ମାନେ ଟିକେ ଭୋକ ଅଛି ଭାତ ପାଇଁ, ଅଳ୍ପ ଅଳ୍ପ। ଆଉ ଗୋଟେ ସ୍ପୁନ୍, ବାସ୍ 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 ବାସ୍। ସାଇଲେଣ୍ଟଟା ବଢ଼ିଆ ଲାଗୁଛି। ଗରମ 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 ଭାତ ଆସିଗଲା ଆମର। ସୋଲ ଇଏ ଦନା ଆଉ ଚିକେନ ଚିକେନ। ବାସ୍, ଠିକ୍ ଠିକ୍ ବୁଝୁଛ। 2 ପିସ୍ ଚିକେନ, ଗୋଟେ ଆଳୁ, ଏଥିରେ ସଂସାର ଚଳୁ। କଣ ହେଲା, ହସିଲ? 2 ପିସ୍ ଚିକେନକୁ ଗୋଟେ ଆଳୁ, ଏଥିରେ ସଂସାର ଚଳୁ ନା କଣ? ପତଳା ପତଳା ଝୋଳ, ତା ସହିତ ବାରିପଦିଆ ଦେଶୀ ଚିକେନର ମାଡ଼, ଆଉ ଇଏ ଯୋଉ ମାହୋଲ ଦେଖୁଛନ୍ତି ଆପଣମାନେ। ଓହୋ ହୋ ହୋ ହୋ, ଝୋଳ ଦିଅ ଆଉ ତ ଚିକେନ ଦିଅନି, ଖାଇହେବନି ମୋତେ। ଝୋଳଟେ ଦିଅ ଉପରେ। ହୁଁ ହୁଁ। ହୁଁ, ବାସ୍, ତମର ଦିଅ। ବାସ୍ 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 ବାସ୍।
ଏଇଟା ଏତିକି ଯେଉଁ ରହିଲା, ଜଣେଇବୁ ନା କଣ? ଜଣେଇବୁ ଆପଣମାନଙ୍କୁ।
ଜଣେ ବୁଝିପାରିବ ତା ଦେହରେ।
ହୁଁ?
କେହି ବୁଝିପାରିବେନି, ଜଣେ ବୁଝିପାରିବ। କେହି ବୁଝିପାରିବେନି, କିନ୍ତୁ ଜଣେ ବୁଝିପାରିବ। ହେଲା, କେହି ବୁଝିପାରିବେନି।
ସାଲୁଡ ସାଲୁଡଟା ଦନାରେ।
ବୋଧେ ଏଇଟା ଫାର୍ଷ୍ଟ ଟାଇମ୍, ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି ବୋଧେ।
ଦନା ନା?
ହଁ, କିଛି ସ୍ପେଶାଲ ହବ।
ହୁଁ, ନହେଲେ ସବୁବେଳେ ତ ଡାଲମା କ'ଣ ଡାଲମା ହେଇଯାଏ ନା କ'ଣ?
ନା, ସବୁବେଳେ ତ ଘାଣ୍ଟ ହେଇଯାଏ।
ଘାଣ୍ଟ।
ହୁଁ, ଏଇଟା ଟିକେ ସ୍ପେଶାଲ ଟିକେ ହବ ଆଉ ଇଆଡ଼କୁ ଟିକେ ଟିକେ ସବୁବେଳେ ସ୍ପେଶାଲ ଟିକେ ଚାଲିବ।
ଚାଲ। ବାପି ବାବୁ।
ଆଜିର ମେନ୍ ସ୍ପେଶାଲ ହେଲା କ'ଣ? ଭୋଜିରେ ଉଷୁନା ଭାତ। First time. ସେକେଣ୍ଡରେ 1ଟାରେ ପହଞ୍ଚିକି 3:30ରେ ରୋଷେଇ ଶେଷ। ତୃତୀୟରେ ଭାତ ଚିକେନ ଦନା ଅଲଗା। କେମିତିଆ ଖାଇବାଟା? ଜବରଦସ୍ତ।
ଖାଇବାଟା କେମିତିଆ? ଜବରଦସ୍ତ। ବାଡ଼େଇ ଦେବା, ତାପରେ ଭାଗିବା। ଚାଲନ୍ତୁ।
ମସ୍ତ ଉଷୁନା ଭାତକୁ ବାରିପଦା ଦେଶୀ ଚିକେନ, କାକୁଡ଼ି ସାଲାଡ଼ ଅଲଗା।
ମହୁ ମହୁ।
କାଢ଼।
ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା। ଓହ, ଫାଷ୍ଟ ବାଇଟ୍। ଭାଇ ଭାଇ, ଭାତ ସହିତ ଆହୁରି ବଢ଼ିଆ ଲାଗୁଛି। ଇଏ ମାହୋଲ, ଏ ରୋଷେଇ, ଖାଇବା, ଏନ୍ଜୟ ଦ ଲାଇଫ୍। କୁହନ୍ତୁ।
ଉଷୁନା ଭାତ, ବାରିପଦା ଚିକେନ। ଓ।
ଆକ୍ଚୁଆଲି ଚିକେନଟା ବହୁତ ବଢ଼ିଆ ଅଛି।
ହଁ।
ମଟନଠୁ ବି ଭଲ ଲାଗୁଛି ନା? ପତଳା ପତଳା ଝୋଳ ହେଇଛି। କଷାରେ ମୋଟା କରିଥିଲୁ। ମୋ ବାପା ବାବୁଙ୍କୁ କହିଲି, ମୁଁ ନା, ପତଳା କର ଟିକେ। ପତଳା ପତଳା ଝୋଳକୁ ଟିକେ ମୋଟା ମୋଟା ଉଷୁନା ଭାତ, ଯାହା ଲାଗୁଛି।
ଭାତଟା ବହୁତ ଟାଇମ୍ ଲାଗିଲା।
ମଜା ଲାଗିବ। ସାଲୁଡୁ। କ'ଣ ହେଲା ପିଉ? କ'ଣ ହେଲା?
ମସ୍ତ ଲାଗୁଛି।
ବୋବାଲ।
ଖାଇବାକୁ ପଡ଼ିବ।
ଭାଇମାନେ, ପୁରା ଚାଟିକି ଚାଟିକି ସଫା କହଣି ବଞ୍ଚି। ବାପି ଆଉ ହାତଟା ମାନିଗଲି ଆଜି, ବୋବାଲ ବନେଇଛ। ଆପଣମାନେ ଭାବିବେ ମୁଁ ବେଶୀ ଟେକୁଛି କି ବେଶୀ କ'ଣ କହୁଛି। ଭାଇ, ଲିଟରାଲି ବଢ଼ିଆ ବନିଛି ଆଜି, ବହୁତ ହି ବଢ଼ିଆ। ଆଉ ଇଏ ମାହୋଲକୁ ଖାଇବା ସିଧା ମହଲ ମାଣ୍ଡା। ଚାଲନ୍ତୁ, ଖାଇବା ପିଇବା ପୁରା complete. Time for packing. Packing କରିବା ଆଉ ଭାଗିବା। ଚାଲନ୍ତୁ, ଖରା ଡାଉନ୍ ହେଇଗଲାଣି, ସମୟ ହେଲାଣି 4ଟା।
ତ ଭାଇମାନେ, ସବୁ କିଛି କମ୍ପ୍ଲିଟ୍, ପୁରା ସଫାସଫି ହେଇଗଲା, ଧୁଆଧୁଇ ହେଇଗଲା ଆଉ ପୁରା ସବୁ packing B Don. Great salute to Bapi ବାବୁ ଭାଇ, ସବୁ ମାନେ ଆଜି ଅସମ ବନେଇଛନ୍ତି, ଅସମ। ତ ଚାଲନ୍ତୁ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେଉଛୁ ଜଷ୍ଟ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ପ୍ରାୟ ସବୁ ଭିଡ଼ିଓରେ କହେନି, ଗୋଟେ ଗୋଟେ ଭିଡ଼ିଓରେ କହେ ଯେଉଁଥିରେ ପରିଶ୍ରମ ଟିକେ ଲାଗିଥାଏ। ତ ଏଇଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଚାଲନ୍ତୁ, ଆଉ ଗୋଟେ ଦେଖା ହେବ ନୂଆ ଭିଡ଼ିଓରେ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରେଡ଼ି ତ? ଚାଲନ୍ତୁ।